ଆଉ ମୁଁ ଆସିକି 8 ଦିନ ହେଲାଣି, 8 ଦିନ ତ ୟୁଜ୍ ହଉନି।
ସୂତା ଦେଖାଯାଉନି, ମୁଁ ସେଇଟା।
ମୋଟି ଚେନ୍ ମୋଟି ପଇସା ବାଲା ଲୋକ ଆମର ଇଏ। ଛଡ଼ା ଆଙ୍କ ସହିତ ଇଏ କରିବା ଭଲ। ସାଙ୍ଗମାନେ, ମୁଁ ପହଞ୍ଚିଗଲି ମୋ ସ୍କୁଲ ଘରେ। ମୁଁ ଆପଣଙ୍କୁ ଦେଖାଉଛି କେମିତିଆ କ'ଣ ଥିଲା ମୋର ଇଏ ସ୍କୁଲ, କେମିତିଆ ମୋ ପିଚ୍ କେମିତିଆ, ମୁଁ ଯେଉଁଠି ଖେଳୁଥିଲି। ଘରେ ଦେଖନ୍ତୁ ରୁନୁର ଆର କ'ଣ ଚାଲିଛି। ସିଏ ଗୋଟେ ଖାଉଛି ଗୋଟେ ଚୁଇଙ୍ଗମ୍, ରୁନୁ ତାକୁ ମାଗୁଛି ଦେ ଖାଇବି। ତୁ କ'ଣ ଖାଇବୁ ନା କ'ଣ ତା ଚୁଇଙ୍ଗମ୍?
ଖାଇବାକୁ ନୁହଁ, ଢୋକି ଦେବେ ବୋଲି ତାଙ୍କୁ ବାହାରେ ମାଗୁଛି, ଦି ଫୋପାଡ଼ି ଦେବେ ବୋଲି।
ଓହୋ, ଆଉ କ'ଣ ନା?
କୁରକୁରି।
ନା, ଦବୁନି ହେଲା।
ମୁଁ ଟଙ୍କାଟା ଦେବି।
ହଁ, 50 ଟଙ୍କା, 50 ଟଙ୍କା, 50 ଟଙ୍କା।
10 ଟଙ୍କା ଦେବି, ଗୋଟେ କୁରକୁରି ଆଣି ବଡଟେ।
ସେ ଗୋଟେ ଛୁଆ କ'ଣ କ'ଣ ଦେଖୁଛି ଦେଖନ୍ତୁ।
ଫ୍ରିଜରେ ଥଣ୍ଡା ରଖିଛି, ପିଇବନି? ତମେ ଥଣ୍ଡା ପିଇବ? ଚାଲ।
ହଁ।
ତମକୁ ଥଣ୍ଡା ଦେବି। ସେ ଚୁଇଗମ୍ ନ କାଢ଼ନ୍ତୁ, ଥଣ୍ଡା ଦେବିନି। କାଢ଼ କାଢ଼, ଥଣ୍ଡା ଦେବି। ଥୁ କରିଦିଅ।
ସେ କାଢ଼ିଲା ଆଉ।
ଥୁ କରି ଥଣ୍ଡା ଦେବି ଲୋ, ଗୋଟେ ବଡ ଥଣ୍ଡା ରଖିଛି। ଆସ, ଫୋନ ଥୁଅ, ଆସ ଯେ ଥଣ୍ଡା ପିଆ। ହଁ, ଏଇଟା କାଢ଼, ଥଣ୍ଡା ପିଇଦେବା। ଏଇଟା ଗୋଟେ ଢୋକି ହେଇଛି, ଥଣ୍ଡା ପିଇଲା ବେଳକୁ କାଢ଼ିଦିଅ, କାଢ଼ିଦିଅ, ଥଣ୍ଡା ଦେବି। କାଢ଼, ଥୁ କର, ପାଟିରୁ କାଢ଼। ହ୍ୟାଲୋ, କଣ କଲ? ଦେଖୁଛ, ଗିଳି ଦେଲେ କଣ ବେ?
ସେପଟେ ରୁନୁ କହିଦେଲା ଥଣ୍ଡା ଦବ ବୋଲେ, ସିଏ ଦେଖ ଯାଇକି ଫ୍ରିଜ ଖୋଲୁଛି ଆଇଲା।
ପଡ଼ିଆ ବଦଳ ତାକୁ ଗିଳି ଦେଇ ପଳେଇଲେ। ଆଉ ଅଛି ଛେନାଟା, ଯା। ପୁଚୁ ପୁଚୁ କିଛି ନାହିଁ ରେ, ପୁଚୁ ପୁଚୁ କିଛି ନାହିଁ।
ସେପଟେ ସେ ଥଣ୍ଡା ପିଇବ ବୋଲିକା ତା ପଛରେ ଲାଗିଛି, କିନ୍ତୁ ଥଣ୍ଡା ନାହିଁ ଫ୍ରିଜରେ। ତାକୁ ଟିକେ ସକ୍ସ ହାତରେ ଦେଇଦିଅ, ଚୁଚୁକୁଥିବ।
ଆସ, ଚକୋଲେଟ୍ ଦେବେ, ଆସ।
ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome to our channel ଲାଇଫଷ୍ଟାଇଲ୍କୁ। ତ ଆଜିର ସକାଳ ମୋର ଷ୍ଟାର୍ଟ ହେଇସାରିଲାଣି। ଦେଖୁଛନ୍ତି ସେପଟେ ବସିକି କେମିତି ଚିଲଉଛନ୍ତି ଫୋନ୍ ଇଏରେ। ତ ଚାଲନ୍ତୁ ଯିବା, ଆଜିର ଦିନ ଆଜିଠୁ ଷ୍ଟାର୍ଟ କରିବା ଏବେଠୁ। ତ ଯାଉଛି ସକାଳୁ କୁରକୁରି ଆଣିବାକୁ ପୁଅ ପାଇଁ। କୁରକୁରି ପାଇଲା ପରେ କେମିତି ଦୌଡ଼ୁଛି ସେ, ଆଉ ଦବନି କାହାକୁ। ଇଏ ତା ପଛରେ 2 ଜଣ ଲାଗିଛନ୍ତି ଏଠି ଛଡ଼େଇବା ପାଇଁ। ଛଡ଼େଇଲେ ରେ, ଛଡ଼େଇ ଗଲା ରେ, ନେଇଗଲା ରେ, ନେଇଗଲା, ନେଇଗଲା ରେ। ତାର ନେଇଗଲେ ରେ, ନେଇଗଲା, ଏ ଫୋପାଡ଼ି ଦେଲା ରେ, ଫୋପାଡ଼ି ଦେଲା ଆଉ ଗୋଟେ। ଏ ଛୁଆମାନଙ୍କ ସହିତ ଲାଗୁଛନ୍ତି ଏଗୁରା। ଗଲା ଲୋ, ଗଲା ଲୋ, ଯା। ତାର ନେଇଗଲେ। ତ ଆଜି ଆମ ଘରେ ହେଉଛି ଛତୁ। ରୁନୁ।
ଚାହା ବି ମତେ ଯାଉଛି।
ରୁନୁ, ମୁହଁ ଦେଖାଉନି, କଳା ଦେଖାଉଛି ପୁରା। ତ ଇଏ ରହିଲା ଆମର ଛତୁ ତିଆରି ହେଉଛି, ଦେଖିପାରୁଥିବେ। ମୋତେ ଟିକେ ଛତୁ ଭାଜିକି ଦେଇଦେବ, ମୁଁ ଖାଇଦେବି ହେଲା।
ଏଇଆକୁ ଲଗେଇଦେବା, ଆମ ଛାତ ଉପରେ ଛତୁ ଚାଷ କରିବା।
ହଁ, ଛତୁ ଚାଷ ମୁଁ ବା କହୁଥିଲି ଯେତେବେଳେ କରିବାକୁ, କଲନି କେହି।
ମୁଁ ଦେଖିବା, ଛାତ ଉପରେ ଥରେ କରିକି ଦେଖିଲେ ହବ।
ହଁ।
ବୁଝିପାରିଲୁ?
ଓଇ।
ଛତୁ ଚାଷ ସେ କଭର ଦରକାର ଘର ଏମିତି ଛାତ।
ହଁ, କାଇଁ ଆମ ଯୋଉ ଇଏ ଘର।
ଧଳା ଧଳା ଛତୁଟା କେମିତି ହଉଛି?
ଡିଙ୍ଗିରି ଛତୁ।
ଏ ସେଇ ଯୋଉ
ସେ ଏଡ଼ିକି ଏଡ଼ିକି ନୁହେଁ, ପୁରା ଧଳା ବଟମ।
ବଟମ ଛତୁ।
ବଟମ ଛତୁ।
ହଁ।
ମଞ୍ଜି ଥିବ।
କର କର ଜଲ୍ଦି। ଆକୁ ଟିକେ ଆଳୁ, ଲୁଣ, ହଳଦୀ, ଟିକେ ଗୁଣ୍ଡ ଫୁଣ୍ଡ ପକେଇକି, ସେଇ ପିଆଜ ଫିଆଜ ପକେଇକି ଟିକେ ଭାଜିଦେବ। ଭାଜିଦେଲା ପରେ ମୋତେ କହିବେ, ମୁଁ ଖାଇବାକୁ ବସିବି। ଠିକ୍ ଅଛି, ବୁଝିପାରିଲ? କରିକି ମୋତେ ଦିଅ।
ଗଛ ମୁଁ ଦେଖେ।
ଆମ ଘରେ ଗୋଟେ ଛୁଆ ଦେଖ କ'ଣ କରୁଛି। କ'ଣ?
ବା।
କ'ଣ କରୁଛୁ? ପଛୁଛୁ? କେହି କୋଉ ଦିନଠୁ ଏତେ ବୁଦ୍ଧି ହେଇଗଲାଣି? ଜଷ୍ଟ ଏବେ ଏବେ। ଓହୋ ହୋ ହୋ। ଚାଲନ୍ତୁ ଦେଖିବା ସେପଟେ ରୁନୁ କ'ଣ କରୁଛି ଆଜି। ଓ ରୁନୁ ମହାଶୟୀ, ଆମର ଓଡ଼ିଆ ଘରର ବୋହୂ, ଶାଢ଼ୀରେ ଆଜି ମୁଣ୍ଡରେ ଶାଢ଼ୀ ନାହିଁ, ଧୀରେ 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 କାଢ଼ୁଛନ୍ତି। ଓ ମ୍ୟାଡ଼ାମ ଜି, ଓ ମ୍ୟାଡ଼ାମ ଜି, କ'ଣ କରୁଛ ତମେ ଆଜି? ଧୀରେ ଧୀରେ କାଢୁଛ ହେ ଶୁଭାଉନି। ଓଡ଼ିଆ ଘରଣୀ ବୋହୂ ହେଇ ମୁଣ୍ଡରେ ଲାଗିଗଲା ଓଢ଼ଣୀ। ଆଜି କ'ଣ ହଉଛି, କ'ଣ କରୁଛ ରୋଷେଇ ଫୋଷେଇ? ଆଜି ଉପାସ ଛାଡ଼ିବ ନା ଆମକୁ? ହେଁ, ଓ ମ୍ୟାଡ଼ାମ ଜି, ଆଜି ଉପାସ ଛାଡ଼ିବ ନା କ'ଣ? ଛାଡ଼ନ୍ତୁ, ସେ ତାଙ୍କର କାମ କରନ୍ତୁ। ଏପଟେ ଦେଖନ୍ତୁ ଆମର କ'ଣ ଚାଲିଛି ତାଙ୍କର। ମୋଟି ଚେନ୍ ମୋଟି ପଇସା ବାଲା ଲୋକ ଆମର ଇଏ। ଛାଡ଼, ଆଙ୍କ ସହିତ ଇଏ କରିବା ଭଲ।
ତ ଆମେ ଦୁଇ ଭାଇ ବାହାରି ଗଲୁ ଟିକେ ବ୍ୟାଙ୍କକୁ, କାମ ଅଛି, ପଇସା ଫଇସା ଡିପୋଜିଟ୍ କରିବା। ଆମ ଦେଖନ୍ତୁ ମୋଟି ଚେନ୍, ମୋଟି ପଇସା ବାଲା ଲୋକ। ଆମର ତ ସେତିକି ଔକାତ ନାହିଁ, ତାଙ୍କ ଔକାତ ଭଳିଆ ନା କ'ଣ? ତ ଚାଲନ୍ତୁ ଯିବା ଟିକେ ବ୍ୟାଙ୍କକୁ, ପଇସା ଡିପୋଜିଟ୍ କରିକି ଆସିବା, ଦେଖିବା ସେଠି କ'ଣ ହେଉଛି।
ଆବେ, ତୁ କଣ ସିଭିଲରେ ଯାଉଛୁ ବେ?
ସିଏ ଆମର ସିଭିଲରେ ଯାଉଛି ସ୍କୁଲ ହେଲେ ତାକୁ ପଚରାଯାଉଛି। ନିଜେ କୋଉ ଇଏରେ ଯାଇଥିଲୁ? ନିଜେ କୋଉ ଇଏରେ ଯାଉଛୁ?
ମୁଁ ଶଳା ୟୁନିଫର୍ମ।
ୟୁନିଫର୍ମରେ ଯାଉ। ମୁଁ ତ ପିନ୍ଧେନି ୟୁନିଫର୍ମ କଲେଜ ଗଲାବେଳେ।
ତମ ବେଳକୁ ନଥିଲା।
ନଥିଲା ନା ଆଉ କ'ଣ, ଆମ ବେଳକୁ ଥିଲା।
ଆମ ବେଳକୁ ନଗଲେ।
ଚାଲନ୍ତୁ ଆମେ ଟିକେ ଯିବା ବ୍ୟାଙ୍କକୁ, ଆସିକି ଦେଖିବା କ'ଣ ହେଉଛି ଆଗକୁ। ତ ଆସିକି ମୁଁ ପହଞ୍ଚିଗଲି ଆମ ମାର୍କେଟ କମ୍ପ୍ଲେକ୍ସରେ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ଘର ପାଖରେ ଗୋଟେ ବଡ଼ ମାର୍କେଟ କମ୍ପ୍ଲେକ୍ସ। ତ ସେଇଟା ରହିଲା ଆମର ବ୍ୟାଙ୍କ। ତ ସେଠି ମୋତେ ଏବେ ଯିବାକୁ ପଡ଼ିବ। ତ ଚାଲିଲି ମୁଁ ସିଡ଼ି ବାଟେ ଦେଇ ଆମ ବ୍ୟାଙ୍କକୁ। ପାଖରେ ଅଛି ଯା ପଇସା ଆଉ ମୋର ଇମର୍ଜେନ୍ସି କାଗଜପତ୍ର। ଡର ଲାଗୁଛି କାଳେ କିଏ ଛଡ଼େଇ ନେବ। ଠିକ୍ ଅଛି, ଚାଲନ୍ତୁ ଯିବା, ଡିପୋଜିଟ୍ଟା କରିଦେବା। କରିଦେଇକି ତାପରେ ଯିବା ଆମେ ଆମ କାମରେ। ତ ଇଏ ରହିଲା ଆମର ବ୍ୟାଙ୍କ, ଆପଣଙ୍କୁ ଯେମିତି ଉପରୁ ଦେଖାଉଥିଲି।
ଗାଡ଼ି ଧରିକି
ଶଳା କାରଖାନା ଭଳିଆ ଲାଗୁଛି। ଏ ରାସ୍ତା କେତେ ଦିନ ହେଲା ହେଲାଣି?
ମୁଁ ଜନ୍ମ ହେଇନଥିଲି।
ବିଶ୍ୱାସ କରିବେନି, 7 ବର୍ଷ ହେଲାଣି ଏ ରାସ୍ତା ତିଆରି, ସରିବାର ନାଁ ଧରୁନି। ମାନେ କୋଉ ବର୍ଷ ସରିବ ତାକୁ ଭଗବାନ ହିଁ ଜଣା ନା କଣ?
ଇଏ ସରିବନି।
ଲୋକ ବଞ୍ଚୁଛନ୍ତି, ତାଙ୍କୁ ଭଗବାନ ଭରସା ନା କଣ? ମତେ ଲାଗୁଛି ଆମ ପୁଅ ଝିଅ ହେଲେ ବୋଧେ ଗାଡ଼ି ଚଲେଇବେ ରାସ୍ତାରେ। ଯିଏ ଯାହା କଲା ଆମର ଠୁ। ଚାଲ ତମେ ଯିବା ଘରକୁ। ସାଙ୍ଗମାନେ, ଆମେ 2 ଜଣ ପୁଣି ବାହାରିଲୁ ଆଜି ଫୋନ୍ ଆଣିବାକୁ।
20 ଟଙ୍କା ଦିଅ।
ଇଏ ରହିଲା ମୋ ପଛରେ। ଦେଖିବା, ଯଦି ଭଲ ଲାଗିଲା ଫୋନ୍ ଆଣିବୁ, ନହେଲେ ନାହିଁ। କ'ଣ କରିବା କ'ଣ ନାହିଁ ସେଇଟା ତ ଭଗବାନ ଜାଣନ୍ତି।
ବାବା।
ତ ଆଜି ପୁଣି ଚାଲିଲୁ ଆମେ ଦୁଇ ଭାଇ ଫୋନ୍ ଅନ୍ୱେଷଣରେ। ଚାଲନ୍ତୁ ଯିବା କଟକ ଆଉ ଦେଖିବା ଆମର ଫୋନ୍।
ଦଉନ। ଆଉ ଦଉନ 20 ଟଙ୍କା ଗୋଟେ।
ମେନଲି ଆପଣମାନେ ତ ଜାଣିଥିବେ କେଉଁ ଫୋନ୍ ଆଣିବାକୁ ମୁଁ ଯାଉଛି। ବାସ୍, ହୋପ୍ ଆଣିପାରୁ ଯଦି ପଇସା ସୁଝିଗଲା। ତ ଚାଲନ୍ତୁ। ତ ଫାଇନାଲି ଆସିକି ମୁଁ ପହଞ୍ଚିଗଲି ଆମର କ୍ୟାସିଫାଇ ଷ୍ଟୋରରେ, ଯେଉଁଠି ରିଫର୍ବିଶ ମୋବାଇଲ ମିଳେ। ତ ଇଏ ରହିଲା ଆମର କ୍ୟାସିଫାଇ ଷ୍ଟୋର, ତଳେ ଅଛି ଖାଦିମ୍ସ, ଆଉ ତଳେ ରହିଲି ମୁଁ। ତ ଚାଲିଲି ମୁଁ, ଶଳା ବାଟଟା ପାଉନି ରେ, ବାଟଟା ମିଳିଗଲା ରେ। ଚାଲ ଚାଲ ଯିବା ଆମର କ୍ୟାସିଫାଇ ଷ୍ଟୋର। ସୋ ଫାଇନାଲି ପରଚେଜ୍ ହେଇଗଲା ଆମର ଆଇଫୋନ୍। ତ ଏବେ ଚାଲିଛି ମୋର ଅନବକ୍ସିଂ, ତା ସହିତ ଇନଷ୍ଟା ରିଲ୍ ପାଇଁ ପ୍ରିପାରେସନ୍ ଫର୍ ଭିଡ଼ିଓ। ତାଙ୍କର ସେ ନିଜର କରୁଥିଲା ଆଉ ମୁଁ ଏପଟେ ମୋ ପାଇଁ କରୁଥିଲି, ଆମ ରକି କୁକୁର ମୋ ପାଇଁ କରୁଥିଲା। ତ ଫାଇନାଲି ଆମର ଅନବକ୍ସିଂ ହେଇଗଲା। ଇଏ ରହିଲା ମୋ ଆଇଫୋନ୍। ଇଏ ଚାଲ, ଆଜିଠୁ ୟୁଜ୍ କରିବା ଆଇଫୋନ୍। ଶଳାଟା ଫିଟୁନି ବେ। ଚାଲ, ଆଇଫୋନ୍ ୟୁଜ୍ କରିବା ଆଉ। ସାଙ୍ଗମାନେ, ଆଜି ଏତେ ଦିନ ପରେ ମୁଁ ଟିକେ ଯାଉଛି ଆମ ପଡ଼ିଆକୁ, ଯେଉଁଠି ମୁଁ ଆକ୍ଚୁଆଲି ଖେଳା ଖେଳି କଲେ। ମୁଁ ଆପଣଙ୍କୁ ଦେଖେଇବି ସେ ଜାଗାଟା କେମିତିଆ କ'ଣ। କାରଣ ଯାଉନି ଏଥିପାଇଁ ଯେ କାରଣ ମୋ ସାଙ୍ଗମାନେ କେହି ନାହାନ୍ତି ସେଠି, ତ ସେଇଥିପାଇଁ ମୁଁ ଟିକେ ସେପଟକୁ ଯାଉନି। ସୋ ଆଜି ଯାଉଛି, କାରଣ ଦେଖିବା କିଏ ଅଛନ୍ତି କିଏ ନାହାନ୍ତି। ମୋ ଏଜ୍ ସବୁ ପିଲାମାନେ କାମ କରିବା ଷ୍ଟାର୍ଟ କରିସାରିଲେଣି, ସୋ ସେଠି କେହି ରହୁନାହାନ୍ତି ଏତେ ଆଉ। ତ ଚାଲନ୍ତୁ ଦେଖିବା କିଏ ଅଛନ୍ତି, କ'ଣ କରୁଛନ୍ତି ଆଉ କ'ଣ ହେଉଛି ସେଠି ଏବେ। ସାଙ୍ଗମାନେ, ମୁଁ ପହଞ୍ଚିଗଲି ମୋ ସ୍କୁଲ ଘରେ। ମୁଁ ଆପଣଙ୍କୁ ଦେଖାଉଛି କେମିତିଆ କ'ଣ ଥିଲା ମୋର ଇଏ ସ୍କୁଲ, କେମିତିଆ ମୋ ପିଚ୍, କେମିତିଆ ମୁଁ ଯେଉଁଠି ଖେଳୁଥିଲି। ତ ଇଏ ରହିଲା ମୋ ସ୍କୁଲ, ଯେଉଁଟାକି ଏବେ ମିନ୍ସ କ'ଣ କୁହନ୍ତି, ପୁନରାବୃତ୍ତି ହେଇକି ତାକୁ ଇଏ କରାହେଇଛି, ରିକନଷ୍ଟ୍ରକ୍ସନ୍ କରାହେଇଛି। ଏଇଟା ତ ଭାଙ୍ଗି ଯାଇଥିଲା ପୁରା ମାନେ ବାତ୍ୟାରେ ଯେଉଁଟା, ତାପରେ ତ ସଜଡ଼ା ହେଇନଥିଲା। ଏବେ ଜଷ୍ଟ ସଜଡ଼ା ହେଇଛି କିଛି ଦିନ ପୂର୍ବରୁ। ତ ପାଚେରୀ ବି ଆକ୍ଚୁଆଲି ଏଇ ପର୍ଯ୍ୟନ୍ତ ବୁଲା ହେଇଥିଲା, ତ ଏବେ ପୁରା ବୁଲା ହେଇଛି। ଆପଣମାନେ ଦେଖିପାରୁଥିବେ ସ୍କୁଲକୁ ପୁରା ମିନ୍ସ ରିଟ୍ରାନ୍ସଫର୍ମେସନ୍ ଯେଉଁ କୁହନ୍ତି ନା, ଟ୍ରାନ୍ସଫର୍ମେସନ୍ କରୁଛନ୍ତି। ତ ସେପଟେ ଆକ୍ଚୁଆଲି ପିଲା ଗୁଡ଼ା ବସୁଛନ୍ତି ଆମର ସବୁ, ସେପଟେ ଦେଖିପାରୁଥିବେ। ତ ସେଇଠି ଆମ ପିଲା ଗୁଡ଼ା ସବୁ ବସି ତାଙ୍କର ଗେମ୍ ଖେଳା ଚାଲିଛି। ତ ଇଏ ରହିଲା ଆମ ସ୍କୁଲ ଯେମିତି କହୁଥିଲି, ଆଉ ଇଏ ରହିଲା ଆମ ପିଚ୍, ଯେଉଁଠିକି ଆମେ ଖେଳୁଥିଲୁ କ୍ରିକେଟ୍, ମାନେ ଛୋଟ ବାଉଣ୍ଡ୍ରି କରିକି। ଦେଖିପାରୁଥିବେ କେତେ ବଢ଼ିଆ ପ୍ଲେସ୍ ଆମର ଏଇଟା, ଯେଉଁଠିକି କ'ଣ କହିବି ଆଉ, ଛୋଟବେଳର ସ୍ମୃତି କଥା ଭାବିଲା ବେଳକୁ ଦେହ କ'ଣ ହେଇଯାଉଛି, କାରଣ ସେଇ ସ୍ମୃତି ଆଉ ନାହିଁ। ତ ମୋ ଏଜ୍ର ପିଲାମାନେ ତ ସବୁ ଯାଇଛନ୍ତି କାମ କରିବାକୁ। ତ କ'ଣ କରିବା, ଆମେ ବି ଯିବା, କାହିଁକିନା ଏପଟେ ଛୁଆ ପିଲା ଗୁଡ଼ା ସବୁ ଖେଳୁଛନ୍ତି, ତାଙ୍କ ସହିତ ତ ଖେଳି ହେବନି। ତ ଆପଣମାନଙ୍କୁ କହିଦେଉଛି, ଏଠି ମୋର ବହୁତ ସାରା ସ୍ମୃତି ଯୋଡ଼ି ହେଇକି ଅଛି, ଯେଉଁଟାକି ମାନେ ଅନଫରଗେଟେବୁଲ୍ ଯେଉଁଟା ମୁଁ କହିବି। ମୋତେ ଥରେ ଏଇଠି ଜଣେ ଠେଲି ଦେଇଥିଲା, ମୁଁ ତଳେ ପଡ଼ିଥିଲି। ସେତେବେଳେ ବହୁତ ଗାଢ଼ ଥିଲା ଆକ୍ଚୁଆଲି, ଆଉ ସେତେବେଳେ ଚାଉଳ ବଣ୍ଟା ହେଉଥିଲା। ତ ଏପଟେ ଜଣେ ଟେକା ଗୋଟେ ମାରିଥିଲା ମୋତେ, ତ ମୋ ମୁଣ୍ଡଟା ଫାଟି ଯାଇଥିଲା। ତ ଏଇସବୁ ଏଇଭଳିଆ ସ୍ମୃତି ସବୁ ମୁଁ ଏଇଠି ବନେଇକି ରଖିଛି। ମୋ ନାଁ ବି ଲେଖା ହେଇଥିଲା ସ୍କୁଲରେ, ବଟ୍ ଏବେ ରିକନଷ୍ଟ୍ରକ୍ସନ୍ ପାଇଁ ସେଗୁଡ଼ା ସବୁ ଲିଭି ସାରିଲାଣି। ତ ଠିକ୍ ଅଛି, ଚାଲନ୍ତୁ ଆଜି ଯିବା ଆମ ଘରକୁ। ଇଏ ଥିଲା ଆମ ସ୍କୁଲ, ଆପଣଙ୍କୁ ଦେଖେଇଲି। ତ ଇଏ ଆମର ପଡ଼ିଆ ରହିଲା, ଯେଉଁଠି ଆମେ ଖେଳୁ। ତ ଆପଣମାନେ ତ ଦେଖିଲେ। ତ ଚାଲନ୍ତୁ ଯିବା ଏବେ ଘରକୁ। କହ ତ କହ। ହଁ, ତୋ ଚଷମା କୁଆଡ଼େ ହେଲା?
ମୋ ଚଷମା?
ହଁ, ତୁ ପିନ୍ଧୁଛୁ?
ଚଷମା କଣ ଡେଲି ୟୁଜ୍ କରିବି?
ଆଉ କ'ଣ କେତେବେଳେ କେମିତି?
ଆଉ ସେଇଟା ଯେତେବେଳେ ସିଲେଇ କରିବି, ଯେତେବେଳେ ନ ଦେଖାଯିବ।
ହଁ, କେତେ ଚଷମା କେତେ ଟଙ୍କା ନେଇଥିଲା ତୋର? କହୁନୁ, ଶୁଣେ।
କହିବି ତୁ ଦବୁ ଏଠି ତାହେଲେ ମୁଁ କହିବି।
ବା ଦେଇଛି ତତେ?
ନା, ମୁଁ ଏଇଆ କହିବି ତୁ ଦବୁ।
ଆଉ ବାପା କ'ଣ କହୁଛନ୍ତି, ତୁ 400 ଟଙ୍କା କହିଥିଲୁ?
ବାପା କହିଲି, ବାପା କଣ ଦେଇଥିଲା ମତେ?
ହେ?
ବାପା ଦେଇଥିଲା।
ଆଉ?
ଦି ରକମ ଚଷମା ଦଉ।
400 ତ ତୁ ଦେଇଥିଲୁ, 800 ତ ତୁ ଦେଇଥିଲୁ।
ଜାଣିକି ବାପା ମିଛ କହିବି?
କାଇଁ?
ଜାଣିଛି ବାପା କେରେ କେରେ ହବ।
କାଇଁ ମିଛ କଥା?
କମ ବୋଧେ ନା?
ନାଇଁ, 800 ଟଙ୍କା ଦେଇ ଆଣିଲୁ, କିଛି ଅସୁବିଧା ନାହିଁ। ତା ୟୁଜେସ୍ କ'ଣ ହେଲା?
କାଇଁ ୟୁଜ୍ ହଉଛି?
କ'ଣ ଥୁଆ ତ ହଉଛି, ମୁଁ ତ ଆସିଲା ଦିନଠୁ ଦେଖୁଛି ସେ ଥୁଆ ହେଇଛି।
सही पकड़े हैं।
ଡେଲି ପିନ୍ଧିକି ବୁଲିବି?
ଆଉ ମୁଁ ଆସିକି 8 ଦିନ ହେଲାଣି, 8 ଦିନ ତ ୟୁଜ୍ ହଉନି।
ଛୁଞ୍ଚିର ସୂତା ଦେଖାଯାଉନି, ମୁଁ ସେଇଟା।
ଛୁଞ୍ଚି ସୁତା ବାପାକୁ ଦେଇ ଦେଇଥିଲେ ପୁରେଇ ଦେଇନଥାନ୍ତେ?
ବାପା ଦେଖାଯାଉନି।
ତମକୁ ଦେଖାଉ।
ନା, ଆଉ କେହି ନଥିଲେ, କେହି ପୁରେଇ ପାରିନଥାନ୍ତେ।
ମୋ ବୋଉ, ତୁ ଗୋଟେ ମାନେ ତୋର ରଙ୍ଗ ଅଧିକ, ମାନେ ଆଜି ମାନେ ତୋର କୋଉ ଡକ୍ଟର କତିରେ ବି ତୋ ମେଡିସିନ କାମ କରିବନି, କୋଉ ଡକ୍ଟର ତୋ ଉପରେ।
ତୋ ବାପା ଠିକ ସେ ଦେଖେଇଲେ, ମେଡିସିନ ଠିକ ଖାଇଲେ ଠିକ।
ଆଉ ତୁ କୋଉ ଡକ୍ଟର ତୁ ନ ଦେଖେଇଛୁ? ତୁ ଗୋଟେ କହ, ଏମିତି ଡକ୍ଟର କୋଉ ଡକ୍ଟର ନ ଦେଖେଇଛୁ?
ନାଇଁ, ସେଠି କାଇଁ?
ଏଇ, ତୋର ମୋର ଯାଇଥିଲୁ ନା ଏଠିକି?
ଏଇ, ଲେଙ୍କା ପାଖ।
ହଁ।
କୋଉଠି?
ଆ ଯୋଉ ଏଠି ଖୁଣ୍ଟୁଣି। ହଁ, ହେଲା। ତୁ କହ, ଆକ୍ଚୁଆଲି ତୋତେ କୋଉ ଡକ୍ଟର ଦେଖାଲେ ତୋ ଦେହ ଭଲ ହବ? ତୁ କୋଉ ଡକ୍ଟର ଦେଖାବୁ?
ମତେ ବିଜୁ, ମୋର ବିଜୁ ସ୍ୱାସ୍ଥ୍ୟ କାର୍ଡ, ମତେ ଆଡମିସନ କରିଦେ, ମୋର ମେଡିକାଲ।
ଲୁଭାଉଛନ୍ତି ରହିଛି, ଲୁଭାଉଛନ୍ତି ରହିଛି।
ଆରେ, କଣ ହେଇଛି କହିକି ତ ଆଡମିସନ
ତୋ ଭାଇ ହାତୀ ଅଛି, କେମିତି କଟି ହବ ସେଇଟା?
ସିଏ ତାଙ୍କୁ ତ କୁହାଯାଉଛି ଦୌଡ଼ା ଦୌଡ଼ି କରିକି, ସେ ଦୌଡ଼ୁନାହାନ୍ତି।
ନାଇଁ, ମୁଁ ଚାଲୁଥିଲି, ଆରେ କୁକୁଡ଼ା ଚଢିଗଲେ, ମୁଁ ଏକଲା। ଚାଲ ମୋ ସାଙ୍ଗେ ଡେଲି ଯିବ।
କୁକୁର ଚଢ଼ିଗଲା।
ଚଢିଗଲା ଏ ଯୋଉ ସନ୍ତୁଆ ତାଙ୍କ ଭାଇ, ମୁଁ ଧରି ପକେଇଲେ କୁକୁର।
କହ କହ।
ଭାଇର ଆକ୍ସନ ଦେଖ।
ତୁ କହ, ତୋତେ କୋଉ ଡକ୍ଟର ଦେଖିବା ଦରକାର?
ନା, ମୁଁ କେତେ ଝଡ଼ିଗଲେ ନା, ମୋ ପାଞ୍ଚ ପାଞ୍ଚ।
ତୋତେ କୋଉ ଡକ୍ଟର ପାରିବେ ନା?
ଆଉ।
ଆଉ ନା।
କପଟା କାହିଁ ଖାଇଲୁ?
ବାବୁ, ସତ କଥା, ତୁ ଗାଡ଼ି ଆଣନି, ଆଇଫୋନ୍ 14 ପ୍ରୋ ମ୍ୟାକ୍ସ ଆଣ, ହେଲା। ସେ 1.5 ଲକ୍ଷ ଟଙ୍କା ତୋ ବୋଉଠୁ ନେଇକି ଆ, ମୁଁ ତୋତେ ଆପଲ୍ ଆଇଫୋନ୍ କରେଇଦେବି, ହେଲା। ଝିଅର ବାପା ବି ପଟିବେ।
अरे, कहना क्या चाहते हो?
ବୋଉ, କ'ଣ କହୁଛୁ? ଝିଅର ବାପାରେ ବି ପଟିବେ।
ଝିଅର ମା ପଳେଇ ଆସିବି କଣ ମୁଁ ଭାବୁଛି।
ବାବୁ, କ'ଣ କହୁଛୁ? ତୋ ଉପଦେଶ କିଛି ଦେ। ଓଇ, କ'ଣ କହୁଛୁ? ହାଁ, ଦରକାର ନାହିଁ, ଦରକାର ନାହିଁ। ଆଇଫୋନ୍ 14 ପ୍ରୋ ମ୍ୟାକ୍ସ, ତିନିଟା କ୍ୟାମେରା ରଖି।
ପିଲା ଦରକାର ଯଦି।
ତିନିଟା କ୍ୟାମେରା।
କ'ଣ କହୁଛୁ?
ଏଇ ଫୋନ ଆହୁରି 5 ବର୍ଷ ଚାଲିବ।
ଆବେ ଚାଲିବା।
ମୋ ଦୋକାନ ପଟିଆ ବହୁତ ହେଇଗଲାଣି।
ସେତିକି ସମ୍ଭାଳି ପାରୁନୁ ନା ଦିଦିଟା?
20ଟା ଖଣ୍ଡେ ନା ନା।
ବାପାଙ୍କୁ ବ୍ରେଭରି ମେଡାଲ ମିଳିଛି। He's a major.
ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ଅନ୍ କରିବାକୁ ଆମେ ବାଧ୍ୟ ହେଉଛୁ, କାରଣ ରୁନୁର ଦେହ ଭଲ ନାହିଁ। ସେଥିପାଇଁ ଆପଣଙ୍କ ପାଇଁ ବହୁତ ଛୋଟ ବ୍ଲଗ୍ଟା ହେଇଛି। ତ ଠିକ୍ ଅଛି, ଯେତିକି ଯାହା ପାରିଲୁ କଲୁ। ତ ଆପଣଙ୍କୁ କେମିତି ଲାଗିଲା ବ୍ଲଗ୍ଟା ନିଶ୍ଚିନ୍ତ ଜଣେଇବେ। ଆଉ ହଁ, ଆମ ଭିଡ଼ିଓ ଯଦି ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବନି। ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।